ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା, କରତି, କମାର, ରୂପକାର ସେବାୟତଙ୍କ ଭଳି ଭୋଇ ସେବାୟତଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଜନ୍ତାଗାଡ଼ ଖୋଳି ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଥାନ୍ତି। ସିଙ୍ଗଡ଼ା ବାଡ଼ିଆରେ ଭୋଇ ସେବକମାନେ ବ୍ୟବହାର କରୁଥିବା ଅସ୍ତ୍ରଟି ହେଉଛି କୋରାମୁଣ୍ଡା। ଏହାର ଓଜନ 30 କିଲୋରୁ ଅଧିକ। ତିନି ରଥ ନିର୍ମାଣ ପାଇଁ 6ଟି କୋରାମୁଣ୍ଡାର ବ୍ୟବହାର କରାଯାଇଥାଏ। ତେବେ କୋରାମୁଣ୍ଡା ସାହାଯ୍ୟରେ ତିନି ରଥର 42ଟି ଚକ ନିର୍ମାଣ କରାଯାଇଥାଏ। କୋରାମୁଣ୍ଡାର ଉଭୟ ପାର୍ଶ୍ୱରେ ବିଭିନ୍ନ ସାଙ୍କେତିକ ଚିହ୍ନ ରହିଥାଏ। ଏକ କାଠ ଗଣ୍ଡି ଉପରେ ଭୋଇ ସେବକମାନେ ଠିଆ ହୋଇ ତୁମ୍ବ ସହିତ ଅରକୁ ସଂଯୋଗ କରିବା ପାଇଁ କୋରାମୁଣ୍ଡା ସାହାଯ୍ୟରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ହେଉଛି ସିଙ୍ଗଡ଼ା ବାଡ଼ିଆ ନୀତିର ଅନ୍ତିମ ଦିବସ। ଆଜିର ଦିବସରେ ଶେଷ ତିନି ଚକରେ ଦିଆଯାଉଛି ଭୋଇ ସେବକଙ୍କ ପକ୍ଷରୁ ଶେଷ ସ୍ପର୍ଶ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ୟା ପୂର୍ବରୁ ଆପଣ ଦେଖୁଥିଲେ ଯେଉଁ ଭୋଇ ସର୍ଦ୍ଦାର ରବି ଭୋଇଙ୍କର ଏ ଯେଉଁ କୋରାମୁଣ୍ଡା ରହିଛି, ଏ କୋରାମୁଣ୍ଡାରେ ଶେଷ ସ୍ପର୍ଶ ଆପଣ ଦେଖିପାରୁଥିବେ। ଅର ସହିତ ସଂଯୋଗ ହେଉଛି ତୁମ୍ବ ଏବଂ ତୁମ୍ବ ସହିତ ସଂଯୋଗ ହେଉଛି ଅର। ଅର୍ଥାତ୍ ଇଏ ହେଉଛି ଯେଉଁ କୋରାମୁଣ୍ଡା, ଯେଉଁ ଆପଣ ଦେଖୁଛନ୍ତି ସବୁଠାରୁ ବଡ଼ ହାତୋଡ଼ା। ଏ ହାତୋଡ଼ା 20 କେଜିରୁ 60 କେଜି ପର୍ଯ୍ୟନ୍ତ ୟାର ଓଜନ ରହିଛି। ମୋ ସହିତ ବରିଷ୍ଠ ଭୋଇ ସେବକ ଯୋଡ଼ି ହେଇଯାଇଛନ୍ତି, ନନ୍ଦିଘୋଷ ରଥର ଭୋଇ ସେବକ କାର୍ତ୍ତିକ ଭୋଇ। ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ଏ ଯେଉଁ କୋରାମୁଣ୍ଡାର ଶେଷ ସ୍ପର୍ଶ, କ'ଣ ୟାର ଖାସିୟତ, ଇଏ କେଉଁ କାଠରେ ନିର୍ମାଣ କରାଯାଏ ଏବଂ କେତେ କେଜିର ଓଜନ ଥାଏ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଇଏ ଆମର କୋରାମୁଣ୍ଡା ଧଉରା କାଠରେ ନିର୍ମାଣ କରାଯାଏ। ଧଉରା କାଠରେ ବେଣ୍ଟ ତାର ନିର୍ମାଣ କରାଯାଏ। ତେଣୁ ଗୋଟେ ହେଉଛି 30, 25 ଟୁ 30 କିଲୋ ଭିତରେ ଓଜନର। ତେଣୁ ତା ଦେହରେ ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାମ ହୁଏ। ରଥ ବାହୁଡ଼ାଠୁ ଗୁଣ୍ଡିଚା, ଗୁଣ୍ଡିଚାଠୁ ବାହୁଡ଼ା ପର୍ଯ୍ୟନ୍ତ ଆମର ସିଏ ପାଖରେ ରହେ, ସଦାବେଳେ ଆମ କାମରେ ସିଏ ଲାଗେ। ତେଣୁ ଆମେ
ଆମେ ଟିକେ ବାସ୍ତବ ଦେଖିବା ପାଇଁ ଚାହିଁବୁ, ସେ କୋରାମୁଣ୍ଡା ଟିକେ ଆପଣ ଉଠାନ୍ତୁ ଏବଂ କିଭଳି ଭାବରେ ତାକୁ ଆଘାତ ଦିଅନ୍ତି ଟିକେ ଆସନ୍ତୁ। ଆପଣଙ୍କର ଯେଉଁ ସହଯୋଗ ସବୁ ଏବଂ ଜୁନିୟର ମାନେ ଅଛନ୍ତି, ଏଇ ଯେଉଁ କୋରାମୁଣ୍ଡା ରହିଛି ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା। ଏ କୋରାମୁଣ୍ଡା ଆପଣ ଦେଖିପାରୁଥିବେ, ୟାର ଓଜନ କାର୍ତ୍ତିକ ଭାଇ କହିବେ ୟାର ଓଜନ କେତେ ହବ?
ମିନିମମ୍ 25 ଟୁ 30 କିଲୋ ଭିତରେ ହେବ।
ଇଏ 30 କିଲୋର ଓଜନ ଇଏ କୋରାମୁଣ୍ଡା। ଆପଣ ଟିକେ ଉଠାନ୍ତୁ ତ ୟାକୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଇଏ ମଧ୍ୟ ଏକ କୋରାମୁଣ୍ଡା ଇଏ ରହୁଛି। ଏ କୋରାମୁଣ୍ଡା ହେଉଛି, ୟାର ଓଜନ କେତେ ହେବ?
ଯାହାର 20 କିଲୋ ଭିତରେ ହେବ।
ଇଏ 20 କିଲୋ ହେବ। ଏ କୋରାମୁଣ୍ଡା ୟାରି ମାଧ୍ୟମରେ ଏ କେତୋଟି କୋରାମୁଣ୍ଡା ଆପଣ ନିର୍ମାଣ କରିଛନ୍ତି?
6ଟା।
6ଟା କୋରାମୁଣ୍ଡା ନିର୍ମାଣ ହେଇଛି।
ଦି ରଥରେ 2ଟା ଲେଖେ, ତିନି ରଥରେ 6ଟା, 2ଟା ଲେଖେ ରଥକେ।
ଏବଂ ରିଜର୍ଭ କେତେଟା ରଖିଛନ୍ତି? ଏକ୍ସଟ୍ରା କେତେଟା ରଖିଛନ୍ତି?
ରିଜର୍ଭ 3ଟା ଅଛି।
ତ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ କୋରାମୁଣ୍ଡା ନିଶ୍ଚିତ ଭାବରେ ଇଏ ହେଉଛି ୟାରି ମାଧ୍ୟମରେ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ହୋଇଥାଏ। ଆପଣ ୟାକୁ ଉଠାନ୍ତୁ ଏବଂ ୟାରି ଭିତରେ ଟିକେ ଆସନ୍ତୁ, ଆଗରେ ଠିଆ ହୁଅନ୍ତୁ, ଏ କୋରାମୁଣ୍ଡାକୁ ଧରି ଟିକେ ଠିଆ ହୁଅନ୍ତୁ। କିଭଳି ଭାବରେ ଆପଣ ୟାକୁ ଶେଷ ସ୍ପର୍ଶ ଦେଉଛନ୍ତି। ଇଏ କେତେ ଓଜନ ଆପଣଙ୍କୁ ଓଜନ ଲାଗୁଛି ନା ଜଗନ୍ନାଥଙ୍କ ଆଶୀର୍ବାଦରେ ଇଏ ହାଲକା ଲାଗୁଛି? ହାଲକା ଲାଗୁଛି ନା ଓଜନ ଅଛି?
ଜଗନ୍ନାଥଙ୍କ ଦୟାରେ, ମା ଚର୍ଚ୍ଚିକାଙ୍କ ଦୟାରେ ହାଲକା ଅଛି। କି ମାଙ୍କ ଦୟାରେ ସବୁ ହାଲକା।
ମା ଚର୍ଚ୍ଚିକା ଠାକୁରାଣୀଙ୍କ ଆଶୀର୍ବାଦରେ ଇଏ ବର୍ତ୍ତମାନ ଆପଣଙ୍କୁ ଇଏ ହାଲକା ଲାଗୁଛି। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଯେଉଁଭଳି ଭାବରେ କାମ ଚାଲିଛି, କେତେ କଷ୍ଟ ସାଧନ ହେଉଛି ଆପଣଙ୍କୁ?
କଷ୍ଟ କିଛି ନେଇ ସାଧନା ତ ମାଙ୍କ ଦୟାରେ, ଜଗନ୍ନାଥଙ୍କ ଦୟାରେ ସବୁ କିଛି ହାଲକା ଲାଗେ। ଯେତେବେଳେ କାମ ଆସେ ହାରି, ଶକ୍ତି ଆସେ ହାରି, ଦେଇଦିଏ ମା ଆମକୁ।
ସିଙ୍ଗଡ଼ା ବାଡ଼ିଆରେ ଯେଉଁ ପ୍ରମୁଖ ଭୂମିକା ରହିଛି କୋରାମୁଣ୍ଡାର, କୋରାମୁଣ୍ଡା ଆପଣ କେବେ ନିର୍ମାଣ କରିଥାନ୍ତି?
କୋରାମୁଣ୍ଡା ଯେତେବେଳେ ଆମର ଏଇ ଯେଉଁ ଜନ୍ତାଗାଡ଼ ଯେତେବେଳେ ନିର୍ମାଣ ହୋଇଥାଏ, ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାଗାଡ଼ ଖୋଳିଥାଉ ଏବଂ ଜନ୍ତାଗାଡ଼ ଖୋଳି ସାରିବା ପରେ ଆମର ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାପରେ ଆମକୁ ମହାରଣା ସେବକମାନେ କୋରାମୁଣ୍ଡା ଏବଂ ଅର ଲାଗି କରିକିରି ଆମକୁ ମାନେ ଜନ୍ତାଗାଡ଼କୁ ଆମେ ଦେଇଥାନ୍ତି। ତାପରେ ମାଆଙ୍କ ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା ହେଇଥାଏ। ଆଜି ବି ଆମର ଗୋଟେ ପଣା ରହିଛି, ଭୋଇ ମାହାଣା ସମସ୍ତେ ଆମେ ମାଆଙ୍କର ଆଜି ପ୍ରସାଦ ପାଇବୁ। ଆମର ଯେଉଁଟାକି 4ଟା ବେଳେ ସେଇଟା ହେଇଥାଏ।
ତ ନିଶ୍ଚିତ ଭାବରେ ମା ହେଉଛନ୍ତି, ମା ଚର୍ଚ୍ଚିକା ଠାକୁରାଣୀ ହେଉଛନ୍ତି, ମା ଚର୍ଚ୍ଚିକା ଦେବୀ ହେଉଛନ୍ତି ଏ ରଥ ଖଳାର ମାଲିକାଣୀ। ତାଙ୍କୁ ପୂଜା ଅର୍ଚ୍ଚନା କଲେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧ ହୋଇଥାଏ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଜନ୍ତାଗାଡ଼ର କାର୍ଯ୍ୟ, ଏ ଜନ୍ତାଗାଡ଼ର କାର୍ଯ୍ୟ ଆଜି ହେଉଛି ଏ ଯେଉଁ ତିନି ରଥର ତିନି ଚକ, ତିନି ଚକରେ ଅର ସହିତ ତୁମ୍ବର ସଂଯୋଗ ଏବଂ ଯେଉଁ ଅର ସହିତ ସଂଯୋଗ ତାକୁ ଦେଖୁଛନ୍ତି ଯେଉଁ କୋରାମୁଣ୍ଡା ମାଧ୍ୟମରେ, ଇଏ ହେଉଛି ଆଜି ତାର ଅନ୍ତିମ ଦିବସ। ଆଜି ଶେଷ ସ୍ପର୍ଶ। ତିନୋଟି ରଥର ମାତ୍ର ତିନୋଟି ଚକ ରହିଥିଲା ବାକି। 42ଟି ଚକରୁ ଏ ତିନି ଚକ ଶେଷ ଚକ ଏବଂ ଆପଣ ଦେଖିପାରୁଛନ୍ତି ଇଏ ସମ୍ଭବ କେବଳ ଏଇ କୋରାମୁଣ୍ଡା ଯୋଗୁଁ। ଆଉ ଏ କୋରାମୁଣ୍ଡାର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।